ବିପଦରେ ଗଙ୍ଗାର ଭବିଷ୍ୟତ। 40 ବର୍ଷ ମଧ୍ୟରେ ଗଙ୍ଗୋତ୍ରୀ ହିମବାହ 10% ତରଳିଛି। ବରଫରୁ ମିଳୁଥିବା ପାଣି ହ୍ରାସ ପାଉଛି। ଭାରତୀୟ ପ୍ରଯୁକ୍ତିବିଦ୍ୟା ସଂସ୍ଥାନ ଇନ୍ଦୋରର ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରକାଶିତ ଏକ ଅଧ୍ୟୟନ ରିପୋର୍ଟରେ ଗଙ୍ଗା ନଦୀକୁ ଜଳ ପ୍ରଦାନ କରୁଥିବା କେନ୍ଦ୍ରୀୟ ହିମାଳୟ ହିମବାହ ଗଙ୍ଗୋତ୍ରୀ ହିମାଳୟ ପ୍ରଣାଳୀ ଉପରେ ଜଳବାୟୁ ପରିବର୍ତ୍ତନର ଏକ ସ୍ପଷ୍ଟ ପ୍ରଭାବ ଦେଖିବାକୁ ମିଳୁଛି। ଏହି ଅଧ୍ୟୟନରେ ଗତ 4 ଦଶନ୍ଧି, ଅର୍ଥାତ୍ 1980ରୁ 2020ର ସାଟେଲାଇଟ୍ ଏବଂ ପ୍ରକୃତ ତଥ୍ୟ ଉଭୟ ବ୍ୟବହାର କରାଯାଇଥିଲା। ଜଣାପଡ଼ିଛି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ବିଶ୍ୱର ସବୁଠାରୁ ପ୍ରତିଷ୍ଠିତ ହିମବାହ ମଧ୍ୟରୁ ଗୋଟିଏରେ ତୁଷାର ଗଠନ କମ୍ ହେଉଛି, ଯାହା ଫଳରେ ଦଶନ୍ଧି ଧରି ବରଫ ତରଳିଥିବା ପାଣି ସାମଗ୍ରିକ ଭାବରେ ହ୍ରାସ ପାଇଛି। ଗଙ୍ଗୋତ୍ରୀ ହିମବାହ ପ୍ରଣାଳୀରୁ ତୁଷାର ଏବଂ ହିମବାହ ତରଳିବାର ଜଳ ବିଜ୍ଞାନ ଅବଦାନ ଏବଂ 1980 ମସିହାରୁ ସେମାନଙ୍କର ଜଳବାୟୁ ନିୟନ୍ତ୍ରଣ ନାମକ ଏକ ପତ୍ର ସମ୍ପ୍ରତି Indian Society of Remote Sensing ଜର୍ନାଲରେ ପ୍ରକାଶିତ ହୋଇଛି। ଏହା ଆଇଆଇଟି ଇନ୍ଦୋରର ଜଳ ବିଜ୍ଞାନ ବିଶେଷଜ୍ଞଙ୍କ ସହିତ ଯୁକ୍ତରାଷ୍ଟ୍ରର ଚାରିଟି ବିଶ୍ୱବିଦ୍ୟାଳୟ ଏବଂ ନେପାଳର International Centre for Integrated Mountain Development ବୈଜ୍ଞାନିକମାନଙ୍କ ଦ୍ୱାରା ଲେଖାଯାଇଅଛି। ଗତ 4 ଦଶନ୍ଧି ଧରି ଜଳବାୟୁ ପରିବର୍ତ୍ତନ ଯୋଗୁଁ ଜିଜିଏସ୍ରୁ ପ୍ରବାହର ଗଠନ ପରିବର୍ତ୍ତନ ହେଉଛି। ରିପୋର୍ଟ ଦର୍ଶାଉଛି ଯେ ବରଫ ତରଳିବା ଏବେ ବି ପ୍ରବାହ ଢାଞ୍ଚାରେ ପ୍ରାଧାନ୍ୟ ବିସ୍ତାର କରୁଛି। ଗତ 4 ଦଶନ୍ଧି ଧରି ବାର୍ଷିକ ପ୍ରବାହର 64% ଯୋଗାଉଛି। ଏହାପରେ 21% ହିମବାହ ତରଳିବା, 11% ବର୍ଷା ପ୍ରବାହ ଏବଂ ମୂଳ ପ୍ରବାହ 4% ରହିଛି। ତଥାପି ତୁଷାର ତରଳିବାର ଆପେକ୍ଷିକ ଅଂଶ 1980ରୁ 90ରେ 73%ରୁ 2010ରୁ 2020 ମଧ୍ୟରେ 63%କୁ ହ୍ରାସ ପାଉଛି। ଆଶ୍ଚର୍ଯ୍ୟଜନକ ଭାବରେ 2010ରୁ 2020 ମଧ୍ୟରେ ପରିସଂଖ୍ୟାନରେ ଏକ ସ୍ପଷ୍ଟ ମତଦାନ ଦେଖାଯାଇଥିଲା, କାରଣ 2000ରୁ 2010 ମଧ୍ୟରେ ବରଫ ତରଳିବା ଅନୁପାତ 52%କୁ ହ୍ରାସ ପାଇଥିଲା। ପରବର୍ତ୍ତୀ ଦଶନ୍ଧିରେ 63%କୁ ବୃଦ୍ଧି ପାଇଲା। ଫଳସ୍ୱରୂପ 1991ରୁ 2000 ପର୍ଯ୍ୟନ୍ତ ଲଗାତାର ବୃଦ୍ଧି ପାଉଥିବା ବର୍ଷାର ଅବଦାନ ହ୍ରାସ ପାଇଲା। ତଥ୍ୟ ବିଶ୍ଳେଷଣ ଦର୍ଶାଉଛି ଯେ ଗଙ୍ଗୋତ୍ରୀ ହିମବାହ ପ୍ରବାହରେ ତୁଷାର ତରଳିବା ପ୍ରଭାବ ଜାରି ରହିଥିବା ବେଳେ ଧୀରେ ଧୀରେ ବୃଦ୍ଧି ପାଉଥିବା ତାପମାତ୍ରା ଯୋଗୁଁ ଏହି ଅଞ୍ଚଳରେ ତୁଷାରପାତ କମିଯିବାରୁ ଦଶନ୍ଧି ଧରି ଏହାର ଅଂଶ ହ୍ରାସ ପାଇଛି। ଏହା ସ୍ପଷ୍ଟ ଭାବରେ ଜଳବାୟୁ ପରିବର୍ତ୍ତନର ଏକ ସ୍ୱାକ୍ଷରିତ ପ୍ରଭାବ। ଅଧ୍ୟୟନରେ ଏହା ମଧ୍ୟ ବ୍ୟାଖ୍ୟା କରାଯାଇଛି ଯେ ଜିଜିଏସ୍ରେ 1980ରୁ 2000 ତୁଳନାରେ 2001ରୁ 2020 ମଧ୍ୟରେ ହାରାହାରି ତାପମାତ୍ରାରେ 0.5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ଘଟିଛି, ଯାହା ଗ୍ରୀଷ୍ମ ଋତୁରେ ଶୀଘ୍ର ତରଳିବା ଏବଂ ସର୍ବାଧିକ ନିର୍ଗମନକୁ ତ୍ୱରାନ୍ୱିତ କରିଛି। Bureau report, K News Odisha.